ଏବେ ଆସନ୍ତୁ ସିଧାସଳଖ ଯିବା ଡିସିପିଙ୍କ ପ୍ରେସମିଟ୍କୁ।
ନାଇଁ, ଗତକାଲି ସନ୍ଧ୍ୟାବେଳେ ସ୍କାଇକିଙ୍ଗ ଜଣେ ଟ୍ରାଭେଲ୍ ଏଜେନ୍ସି କରିଛନ୍ତି, ତାଙ୍କର ମ୍ୟାନେଜିଂ ପାର୍ଟନର ଖାରବେଳ ତାଙ୍କର ଥାନାରେ ଗୋଟେ ଏଫଆଇଆର୍ ରୁଜୁ କରିଛନ୍ତି। 419, 420, 468, 471, 506 ଏବଂ 34 ଆଇପିସିରେ ଗୋଟେ କେସ୍ ରୁଜୁ ହେଇଛି। ସେଥିରେ ସେ ଅଭିଯୋଗ କରିଛନ୍ତି ଯେ ପାଖାପାଖି 65 ଲକ୍ଷ ଟଙ୍କାର ତାଙ୍କୁ ଠକେଇ କରାହେଇଛି ଏବଂ ଫର୍ଜରୀ କରାହେଇଛି ଆଉ ତାଙ୍କୁ ଧମକ ମଧ୍ୟ ଦିଆହେଇଛି। ସେ ସମ୍ବନ୍ଧରେ ଅଧିକ ତଦନ୍ତ ଚାଲୁ ରହିଛି।
କାହା ବିରୁଦ୍ଧରେ ଅଭିଯୋଗ?
ସେଥିରେ ସେ ଜନୈକ ଶ୍ରୀ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ନାଁରେ ଅଭିଯୋଗ କରିଛନ୍ତି।
ଏବେ ତ ସେ ଅଛନ୍ତି, ଏସ୍ଆଇଟି ଇନଭେଷ୍ଟିଗେସନ କରୁଛି, ତ ବର୍ତ୍ତମାନ ନେକ୍ସଟ?
ନାଇଁ, ଏଇଟା ପୋଲିସର ଇନଭେଷ୍ଟିଗେସନ, ଏଇଟା ଇଣ୍ଡିପେଣ୍ଡେଣ୍ଟ ଅଛି। ଭିଜିଲାନ୍ସ ଅଲରେଡ଼ି ତାଙ୍କୁ ଯେହେତୁ କରି ରଖିଛନ୍ତି, ଆମେ ଏଇ କେସ୍ରେ ମଧ୍ୟ ଖୁବ୍ ଶୀଘ୍ର ସେ ଯେହେତୁ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି, ତାଙ୍କୁ ରିମାଣ୍ଡ ଦେବୁ, ଏ କେସ୍ରେ ଟ୍ୟାଗ୍ କରିବୁ।
ଅନ୍ୟ କୌଣସି ଟୁର୍ ଅପରେଟରଙ୍କୁ ସେ ଠକେଇ କରିଥିବା ସେମିତି କିଛି?
କ'ଣଟା?
ଅନ୍ୟ କୌଣସି ଟୁର୍ ଅପରେଟର?
ନାଇଁ, ଆସିନି। ଏଇ ଟୁର୍ ଅପରେଟର ଆମ ପାଖରେ ଗତକାଲି
ସାର୍, ଯେହେତୁ ଅଭୟକାନ୍ତ ପାଠକଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି ଭିଜିଲାନ୍ସ, ଆପଣ ପୁଅ ଆକାଶ ପାଠକକୁ ଆଣିବା ପାଇଁ ରିମାଣ୍ଡରେ ଆଣିବା ପାଇଁ
ଆମେ କେସ୍ ପାଇଁ ରିମାଣ୍ଡ ଦେବୁ ତାଙ୍କୁ।
ସାର୍, ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ତାଙ୍କର ସ୍କାଇକିଂର କହିବା କଥା ହେଉଛି କି ଟାଟାର ଏମଡି କହିକି ଯୋଉ ଲେଟର ଇସ୍ୟୁ କରିଥିଲେ, ସେଥିପାଇଁ ଜିଏସଟି
ସେଇଟା ବି ସେ ତ ଅଭିଯୋଗ କରିଛନ୍ତି, ସେଇଟା ବି ଆମ ତଦନ୍ତ ପରିସରଭୁକ୍ତ ଅଛି। ସେଇଥିପାଇଁ ଫର୍ଜରୀର ଦଫା ଲାଗିଛି।
ଟାଟାକୁ ସାର୍
ନାଇଁ, ଯେଉଁ ଡକୁମେଣ୍ଟ ସେ ପ୍ରଡ୍ୟୁସ୍ କରିଛନ୍ତି ବୋଲି କହୁଛନ୍ତି ଫର୍ଜରୀ ଡକୁମେଣ୍ଟ, ତାକୁ ଆମେ ସେଇଟା କେଉଁ ହିସାବରେ ଫର୍ଜରୀ ଅଛି ସେଇଟା ଆମେ ଏଭିଡେନ୍ସ କଲେକ୍ଟ କରିବୁ।
ସାର୍, ଆଜି ଖାରବେଳନଗର ଥାନା ପୋଲିସ ଆଜି ସ୍କାଇକିଙ୍ଗ ଅଫିସକୁ ଯାଇଥିଲା, ତ କ'ଣ ସେଠୁ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ସେଠୁ?
ନାଇଁ, ଏଇ କେସ୍ ସମ୍ବନ୍ଧୀୟ ଡକୁମେଣ୍ଟ, ଦସ୍ତାବିଜ ଏବଂ କମ୍ପ୍ଲେନାଣ୍ଟଙ୍କ ଷ୍ଟେଟମେଣ୍ଟ ଇତ୍ୟାଦି କରିବା ପାଇଁ ଯାଇଥିଲେ।
ସାର୍, କିଛି କାଗଜପତ୍ର ସେ ରିଲେଟେଡ୍ କିଛି ସିଜ୍ ହେଇଛି?
ନାଇଁ, କ'ଣଟା ସିଜର ହେଲା ସେଇଟା ତ କୁହାଯିବନି ନା। ଓକେ ସାର୍, ଯିବା।
ଭୁବନେଶ୍ୱର ଡିସିପିଙ୍କର ପ୍ରତିକ୍ରିୟା ଶୁଣୁଥିଲେ ପ୍ରେସମିଟ୍ ମାଧ୍ୟମରେ, ଯାହା କହୁଥିଲେ ଯେଉଁଭଳି ଭାବରେ ଯେଉଁ ଠକେଇ ହୋଇଛି, ଫ୍ଲାଇ କିଙ୍ଗ କମ୍ପାନୀ ନାଁରେ ଯେଉଁ ଠକେଇ ହୋଇଛି, ତାଠାରୁ ଯେଉଁ ଠକେଇ ହୋଇଛି, ବିଶେଷ କରି 65 ଲକ୍ଷ ଟଙ୍କା ବାକି ମଧ୍ୟ ରହିଛି ସେ ଅଭିଯୋଗ କରିଥିଲେ। ତାର ତଦନ୍ତ କରୁଛି କମିଶନରେଟ୍ ପୋଲିସ, ତାର ତଦନ୍ତ କରୁଛି। ଆଜି ସ୍କାଇ କିଙ୍ଗ ଅଫିସକୁ ମଧ୍ୟ ଯାଇ ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ କରାଯାଇଛି, କେଉଁଭଳି ଭାବରେ ଠକେଇ କରାଯାଇଛି, ଯେଉଁ ଫ୍ଲାଇଟ୍ ବୁକିଂ କରାଯାଉଥିଲା ଏବଂ ଯେଉଁ ବିଳାସ ବ୍ୟସନ ଜୀବନଯାପନ କରୁଥିଲେ ପାଠକ ଫ୍ୟାମିଲି, ତା ଉପରେ ତଦନ୍ତ ଚାଲିଛି। ଏବଂ ସ୍କାଇ କିଙ୍ଗ ଯେଉଁ ଅଭିଯୋଗ କରିଛି ଯେ ଜାଲ କାଗଜପତ୍ର ଦେଇ ଯେଉଁ ଠକେଇ କରିଛନ୍ତି, ତାର ତଦନ୍ତ କରୁଛି ପୋଲିସ, ଯାହା ଡିସିପି ସୂଚନା ଦେଉଥିଲେ। ତେବେ ଆକାଶ ଫ୍ଲାଇଟ୍ ଏବଂ ଯେଉଁ ହୋଟେଲ ବୁକିଂ କରିଥିଲେ, ଫ୍ଲାଏ କିଙ୍ଗ ନାଁରେ ଯେଉଁ ବୁକିଂ ହୋଇଥିଲା, ଫ୍ଲାଏ କିଙ୍ଗ ଜରିଆରେ ଯେଉଁ ବୁକିଂ ହୋଇଥିଲା, ସେ ଆଧାରରେ ବର୍ତ୍ତମାନ କମିଶନରେଟ୍ ପୋଲିସ ତଦନ୍ତ କରୁଛି। ଖାରବେଳନଗର ଥାନାରେ ଅଭିଯୋଗ ହୋଇଛି କିଭଳି ଭାବରେ ମିଛ ଦସ୍ତାବିଜ ଦେଇ, ମିଛ କାଗଜପତ୍ର ଦେଇ ଏ ଠକେଇ ହୋଇଥିଲା। ତେବେ ବର୍ତ୍ତମାନ ଯଦି ଦେଖିବା, ଆକାଶ ପାଠକଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ଆକାଶଙ୍କ ବିରୁଦ୍ଧରେ ଠକେଇ ଅଭିଯୋଗ ଆସିବା ପରେ ଖାରବେଳନଗର ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ତନାଘନା ଆରମ୍ଭ କରିଛି। ସ୍କାଇକିଙ୍ଗ କମ୍ପାନୀରେ ପହଞ୍ଚି ମଧ୍ୟ ଅନେକ କାଗଜପତ୍ର ଯାଞ୍ଚ କରିଛି ଏବଂ କମ୍ପାନୀର ମ୍ୟାନେଜିଂ ପାର୍ଟନରଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ବୁକିଂ ଏବଂ ଟୁର୍ ବାବଦରେ ଆଲୋଚନା ଚାଲିଛି ଏବଂ ତାର ତଦନ୍ତ ଚାଲିଛି, ତନାଘନା ଚାଲିଛି। ଗତକାଲି ଜାଲିଆତି କରି ଚାର୍ଟର ଫ୍ଲାଇଟ୍ ବୁକିଂ କରିବା ଅଭିଯୋଗରେ ସ୍କାଇ କିଙ୍ଗ କମ୍ପାନୀ ପକ୍ଷରୁ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ଟାଟା ମୋଟର୍ସର ଏମ୍ଡିର ପରିଚୟ ଦେଇ ଚାର୍ଟର ଫ୍ଲାଇଟ୍ ବୁକିଂ କରୁଥିଲେ ଆକାଶ ପାଠକ ଏବଂ ବିଭିନ୍ନ ସମୟରେ 2 କୋଟି 78 ଲକ୍ଷ ଟଙ୍କାର ଫ୍ଲାଇଟ୍ ବୁକିଂ ହୋଇଛି। ଏ ବାବଦରେ 2.13 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ବଳକା ରହିଛି 65 ଲକ୍ଷ ଟଙ୍କା ପାଖାପାଖି ବକେୟା ମଧ୍ୟ ରହିଛି। ତେବେ ଆକାଶ ପାଠକଙ୍କ ପାଇଁ ଗୋଟେ ଅଡ଼ୁଆ ବଢ଼ିବାରେ ଲାଗିଛି। ଆକାଶଙ୍କ ବିରୋଧରେ ଟଙ୍କା ଠକେଇର ମଧ୍ୟ ଅଭିଯୋଗ ଆସିଛି। ଖାରବେଳନଗର ଥାନା ପୋଲିସ ଏହାର ତନାଘନା ଆରମ୍ଭ କରିଛି।
ଶତ୍ରୁଘ୍ନ ଅଛନ୍ତି ନ୍ୟୁଜ୍ ରୁମ୍ରେ ଆମ ସହିତ ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, ଯେଉଁଭଳି ଭାବରେ ଡିସିପି ଯାହା ପ୍ରେସମିଟ୍ରେ କରୁଥିଲେ, ପାଖାପାଖି 65 ଲକ୍ଷ ଟଙ୍କାର ବକେୟା ରହିଛି।
ଦେଖନ୍ତୁ, ସ୍କାଇକିଙ୍ଗ ଅଭିଯୋଗ କରିଥିଲା ଯେ ତାର ଯେଉଁ ଟ୍ରାଭେଲ ହିଷ୍ଟ୍ରି ରହିଥିଲା ଆକାଶ ପାଠକଙ୍କର, ସେଥିରେ 65,16,233 ଟଙ୍କା ସେମାନେ ଆହୁରି ବକେୟା ରଖିଛନ୍ତି, ଯାହା ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ଆଧାରରେ ଆଜି ଖାରବେଳନଗର ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସ୍କାଇକିଙ୍ଗ ଅଫିସରେ ପହଞ୍ଚିଥିଲା ଏବଂ ତାର ଲମ୍ବା ତାଲିକା ସ୍କାଇକିଙ୍ଗ କର୍ତ୍ତୃପକ୍ଷ ପ୍ରଦାନ କରିଛନ୍ତି ପୋଲିସକୁ। ତା ଆଧାରରେ ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିଛି ଏବଂ 420 ସହିତ ଅନ୍ୟାନ୍ୟ ଧାରା ତାଙ୍କ ନାଁରେ ଦିଆଯାଇଛି ଏବଂ ସେଥିରେ ତାଙ୍କୁ ତଦନ୍ତ କରାଯିବ ଏବଂ ଆବଶ୍ୟକ ପଡ଼ିଲେ, ଯେହେତୁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ୟାକୁ ତଦନ୍ତ କରିବ, ଏ ତଦନ୍ତ ପରେ ତାଙ୍କୁ ପୁଣି ରିମାଣ୍ଡରେ ଅଣାଯିବ ଯେ କାହିଁକି ସେ କେତେ ଟଙ୍କାର ସେଠି କାରବାର ହେଇଥିଲା, ଏ ଯେଉଁ କାରବାର ସ୍କାଇକିଙ୍ଗ ଦେଇଛି, ତାଙ୍କର ଲିଷ୍ଟ ଦେଇଛି, ଚିଠା ଦେଇଛି, ସେ ଚିଠାର ସତ୍ୟତା କେତେ ରହିଛି, ଯଦି ଚିଠାର ସତ୍ୟତା
ବିଶେଷ କରି ଗୋଟେ ଜାଲ ପରିଚୟ ଦେଇ ଏ ଠକେଇ ଚାଲିଥିଲା। ଟାଟା ମୋଟର୍ସର ଏମଡି କହି ଜାଲ କାଗଜପତ୍ର ଦେଇ ଏଭଳି ଠକେଇ ଚାଲିଥିଲା।
ହଁ, ନିହାତି ଭାବରେ ସେ ଯେତେବେଳେ ତାଙ୍କ ଲେଟର ପ୍ୟାଡ୍ ଦେଇଥିଲେ, ଟାଟା ମୋଟର୍ସର ଏମଡି ଭାବରେ ଦେଇଥିଲେ ଏବଂ ସେଇ ହିସାବରେ ଯେତେବେଳେ ଏତେ ବଡ଼ ସଂସ୍ଥାର ଜଣେ ଏମଡି ତାଙ୍କର ଲେଟର ପ୍ୟାଡ୍ରେ ଲେଖିକି ଦେଉଛନ୍ତି ଯିବା ପାଇଁ, ଚାର୍ଟାର୍ଡ ଫ୍ଲାଇଟ୍ ବୁକିଂ କରିବା ପାଇଁ, ସେଇ ସମୟରେ ଏ ଟୁର୍ ଆଣ୍ଡ ଟ୍ରାଭେଲ୍ସର ଯେଉଁ ଏଜେନ୍ସି ରହିଛି ସ୍କାଇକିଙ୍ଗ, ତାର ଯାତ୍ରାର ବୁକିଂ କରିଥିଲା ଏବଂ ବୁକିଂ ପରେ ପରେ ଦେଖିବେ ପାଖାପାଖି 2 କୋଟିରୁ ଅଧିକ ଟଙ୍କା ସେ ବକେୟା ରହିଥିଲା ଏବଂ 2 କୋଟି ଟଙ୍କା।